ଅବ୍ୟବସ୍ଥା ଭିତରେ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ତାଲା ଠୁଙ୍କିଲେ ଯୁବଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଷ୍ଟାଫ୍ ନର୍ସ ନିଯୁକ୍ତି ଦାବିରେ ଭଗାମୁଣ୍ଡା ଗ୍ରାମର ଯୁବଗୋଷ୍ଠୀ ଘଟଗାଁ ଓ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଓ ବିପିଏମ୍ ରବୀନ୍ଦ୍ର କୁମାର ଜେନାଙ୍କୁ ତାଲା ପକାଇ ଦେଇଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର, ଜଣେ ନର୍ସ ଥିବାରୁ ଲୋକମାନେ ଜରୁରୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରହିବା ସହ ଅନେକ ଅସୁବିଧା ଭୋଗୁଛନ୍ତି।
ଆମର ପ୍ରୋବ୍ଲେମ୍ ହେଉଛି ଏଇଟା, ଆମର ବହୁତ ଦୁର୍ଘଟଣା ଜାଗା ଏପଟେ। ଆଉ ରୋଗୀ ଆସିଲା ମାନେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରୁନି, ଟାଇମ୍ରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ରେଫର୍ କରିଦେଉଛନ୍ତି ଜଲ୍ଦି ହରିଚନ୍ଦନପୁର, କେଉଁଝର। ଆଉ ଆମର ଏଠିକାର ଲୋକ ରାତିରେ ଆସିଲେ ବି ଗୋଟେ ମାନେ ଆମର ଟ୍ରିଟମେଣ୍ଟଟା ଠିକ୍ ହେଇପାରୁନି। ଆଉ ଯିଏ ଆସିଲେ ବି ରାତିରେ ସେମାନଙ୍କୁ ଜଲ୍ଦି ପଠାଇ ଦେଉଛନ୍ତି। ରାତିରେ ଡକ୍ଟର କହୁଛନ୍ତି କି ଆମେ କାମ କରିପାରିବୁନି, ଡ୍ୟୁଟି ନାହିଁ। ବି ସର୍ଟେଜ୍ ଅଛନ୍ତି, ନର୍ସରେ ବି ସର୍ଟେଜ୍ ଅଛନ୍ତି। ସେଥିପାଇଁ ଆମେ ଦାବି ରଖିଛୁ କି ଆମର ଏଠି ଡକ୍ଟର, ନର୍ସ ଦିଆଯାଉ ଆଉ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ 24 ଆୱାର।
ବହୁବାର ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଦାବି ହୋଇଥିଲେ ମଧ୍ୟ କୌଣସି ଦୃଷ୍ଟି ଦିଆଯାଉନଥିଲା। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ ଓ ବିପିଏମ୍ ରବୀନ୍ଦ୍ର ଜେନା ଗତକାଲି ଅପରାହ୍ନରେ ଭଗାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ଖବର ପାଇ ଭଗାମୁଣ୍ଡା ଗ୍ରାମର ଯୁବଗୋଷ୍ଠୀ ଓ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ସମ୍ପର୍କରେ ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଯୁବକମାନଙ୍କୁ ତୁମେ ଆଦିବାସୀ ଲୋକ, ମୋର କ'ଣ କରିବ ଭଳି କଥା କହିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଭୟଙ୍କୁ ତାଲା ପକାଇ ଧାରଣାରେ ବସିଥିଲେ।
ମାନେ ଏ ଡାକ୍ତରଖାନାରେ ଠିକ୍ସେ ଟ୍ରିଟମେଣ୍ଟ ହେଉନାହିଁ। ମେଡ଼ିସିନ ଏଠି ନେଇକିନା କୂଅରେ ପକାଇ ଦେଉଛନ୍ତି। ମେଡ଼ିସିନକୁ ଠିକ୍ସେ ମାନେ ଏ ଯେଉଁ ପେସେଣ୍ଟକୁ ଦିଆଯାଉନାହିଁ। ପେସେଣ୍ଟ ଆସିକିନା ଏଠୁ କାନ୍ଦି କାନ୍ଦି ଫେରୁଛନ୍ତି। ସିଡ଼ିଏମ୍କୁ ଡକା ହେଉଛି, ସିଡ଼ିଏମ୍ ଶୁଣୁନାହାନ୍ତି। ମାନେ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଥିଲି ସିଡ଼ିଏମ୍କୁ, ସେଇଟା ଦେଖିଲେ କିନ୍ତୁ ଖାଲି ଦେଖିକିନା ରହିଗଲେ। ଜଣେ ଡେଣ୍ଟିଷ୍ଟ ଥିଲେ, ତାଙ୍କ କମ୍ପ୍ଲେନ୍ ଦିଆହେଇଥିଲା। ତାଙ୍କର ଜଣେ କିଏ ଦସ୍ତଖତ ଡୁପ୍ଲିକେଟ୍ ମାରିଦିଏ, ସିଏ ମାସରେ ଥରେ ଆସନ୍ତି, ସିଏ ଦରମା ପାଉଛନ୍ତି। କେମିତି ସେ ସିଷ୍ଟମଟା କେମିତି ଅଛି? ତାଙ୍କର ସମସ୍ତଙ୍କର ଗୋଟେ କୌଣସି ସମ୍ପର୍କ ଥିବ। ଦାବି ଆମର ଚାରିଟା ଡାକ୍ତର ଦରକାର, ମାନେ ଚାରିଟା ଡ୍ୟୁଟି କରିବେ। ଆମର ନର୍ସ ସର୍ଟ ଅଛନ୍ତି, ଆଟେଣ୍ଡାଣ୍ଟ ତ ଯେଉଁଭଳିଆ କରୁଛନ୍ତି, ଏଠି ଠିକ୍ ସେ ଟ୍ରିଟମେଣ୍ଟ ବି ହେଉନାହିଁ। ସେଟା ନିହାତି ଆମର ଦାବି, ଚାରିଟା ଡାକ୍ତର ଦରକାର ନିହାତି। ବିହେଭିୟର ଟିକେ ଠିକ୍ କରନ୍ତୁ ସେମାନେ। କେହି ତ ଆସିନାହାନ୍ତି। SDPO ଆସିଥିଲେ, ସିଏ ଜବରଦସ୍ତ କବାଟଟା ତମେ କୁଲମୁଣ୍ଡା କ'ଣ ଜାଣିଛ କହି ଖୋଲି ଜବରଦସ୍ତ ଖୋଲିକି ଛାଡ଼ିଦେବି, ତମେ କ'ଣ କେନ୍ଦାଳିବ କହିକିନା ଖୋଲି ଦେଉଥିଲେ।
ଖବର ପାଇ ଘଟଗାଁ ଏସ୍ଡିପିଓ ଅସିତ କୁମାର ମହାନ୍ତି ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ଜିଦ୍ରେ ଅଟଳ ରହିଥିଲେ। ତେବେ ଅପରାହ୍ନ 3 ଘଟିକାରୁ ରାତି 10ଟା ପର୍ଯ୍ୟନ୍ତ ଉଭୟଙ୍କୁ ଅଟକ ରଖିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ସହ ଯୁବକମାନଙ୍କ ଆଲୋଚନା ପରେ ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି ମିଳିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ଓ ବିପିଏମ୍ ରବୀନ୍ଦ୍ର ଜେନାଙ୍କୁ ମୁକ୍ତ କରିଥିଲେ। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC village, Nayapalli, Bhubaneswar.